ଓଡ଼ିଶାରେ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାରର ମନ୍ତ୍ରିମଣ୍ଡଳ ଅଦଳବଦଳ ଏବଂ ସମ୍ପ୍ରସାରଣକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଏବେ ସର୍ବାଧିକ ଜୋର ଧରିଛି। ଆସନ୍ତା ଜୁନ୍ 12 ତାରିଖରେ ସରକାର ନିଜର 2 ବର୍ଷ ପୂରଣ କରିବାକୁ ଯାଉଥିବା ବେଳେ ଏହି ଅଦଳବଦଳକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ସଂକେତ ଓ ପ୍ରସ୍ତୁତି ସାମ୍ନାକୁ ଆସିଛି। ସାମ୍ବିଧାନିକ ନିୟମ ଅନୁସାରେ ଓଡ଼ିଶା ବିଧାନସଭାର ମୋଟ ଆସନ ଆଧାରରେ ସର୍ବାଧିକ 21 ଜଣ ମନ୍ତ୍ରୀ ରହିପାରିବେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ମାତ୍ର 16 ଜଣ ମନ୍ତ୍ରୀ ଅଛନ୍ତି। ତେଣୁ ନୂଆ ଚେହେରାଙ୍କୁ ସାମିଲ କରିବା ପାଇଁ ସ୍ଥାନ ଖାଲି ରହିଛି। ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଧିକ ବୋଝ ପଡୁଛି। ବର୍ତ୍ତମାନ ଗୃହ, ଅର୍ଥ, ସାଧାରଣ ପ୍ରଶାସନ, ଜଳସମ୍ପଦ ଏବଂ ସୂଚନା ଓ ଲୋକସମ୍ପର୍କ ଭଳି ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମ୍ଭାଳୁଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ଏହି ସବୁ ବଡ଼ ଦାୟିତ୍ୱ ନୂଆ ମନ୍ତ୍ରୀମାନଙ୍କୁ ବଣ୍ଟନ କରାଯିବ। ମିଳିଥିବା ଖବର ଅନୁଯାୟୀ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରୀୟ ନେତୃତ୍ୱ ସମସ୍ତ ମନ୍ତ୍ରୀଙ୍କର 2 ବର୍ଷର କାର୍ଯ୍ୟର ଏକ ରିପୋର୍ଟ କାର୍ଡ ପ୍ରସ୍ତୁତ କରୁଛନ୍ତି। ଯେଉଁ ମନ୍ତ୍ରୀମାନଙ୍କର ପ୍ରଦର୍ଶନ ଆଶାନୁରୂପ ହୋଇନାହିଁ, ସେମାନଙ୍କୁ ମନ୍ତ୍ରୀ ପଦରୁ ବାଦ୍ ଦିଆଯାଇ ସାଂଗଠନିକ କାମରେ ଲଗାଯାଇପାରେ। ନିକଟରେ ଦିଲ୍ଲୀ ଗସ୍ତରୁ ଫେରିବା ପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଗଣମାଧ୍ୟମକୁ ଜଣାଇଛନ୍ତି ଯେ ବର୍ତ୍ତମାନ ଦଳର ମୁଖ୍ୟ ଫୋକସ୍ ହେଉଛି ନୂଆ ରାଜ୍ୟ କମିଟି ଗଠନ ଏବଂ ନୂଆ ସଭାପତି ଚୟନ। ସାଂଗଠନିକ ପରିବର୍ତ୍ତନର ପ୍ରକ୍ରିୟା ଶେଷ ହେବା ପରେ ହିଁ ସରକାରୀ ସ୍ତରରେ ମନ୍ତ୍ରିମଣ୍ଡଳ ଅଦଳବଦଳ ଆନୁଷ୍ଠାନିକ ଭାବରେ କରାଯିବ। ମନ୍ତ୍ରିମଣ୍ଡଳ ସହ ରାଜ୍ୟର ବିଭିନ୍ନ ସରକାରୀ ନିଗମ ଓ ବୋର୍ଡର ଅଧ୍ୟକ୍ଷ ପଦବୀଗୁଡ଼ିକରେ ମଧ୍ୟ ବରିଷ୍ଠ ଏବଂ ଆଶାୟୀ ନେତାମାନଙ୍କୁ ନିଯୁକ୍ତି ଦେବା ପାଇଁ ତାଲିକା ପ୍ରସ୍ତୁତ ହେଉଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ପଶ୍ଚିମ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ଆଞ୍ଚଳିକ ତଥା ଜାତିଗତ ସମୀକରଣକୁ ସନ୍ତୁଳିତ କରି ନୂଆ ମନ୍ତ୍ରୀ ଚୟନ କରିବେ, ଯଦ୍ୱାରା ନିର୍ବାଚନରେ ଦଳକୁ ଫାଇଦା ମିଳିବ। ରାଜନୈତିକ ବିଶ୍ଳେଷକଙ୍କ ମତରେ ବିଜେପି ପ୍ରଭାରୀ ନୀତିନ ନବୀନଙ୍କ ଓଡ଼ିଶା ଗସ୍ତ ଏବଂ କୋର୍ କମିଟି ବୈଠକ ପରେ ଏହି ପ୍ରକ୍ରିୟା ଆହୁରି ଜୋର ଧରିଛି ଏବଂ ଆସନ୍ତା ଜୁନ୍ ମାସ ସୁଦ୍ଧା ଓଡ଼ିଶା ମନ୍ତ୍ରିମଣ୍ଡଳରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଶବ୍ଦ ଟିଭି।